ଜୟ ଜଗନ୍ନାଥ। ବରୁଥିନି ଏକାଦଶୀ, ଏ ଏକାଦଶୀ ଯେତେ ପ୍ରକାର ଅଛି ତା ଭିତରୁ ଭାଇକୁ ମଧ୍ୟ ଉଦ୍ଧାର କରିବାର ଗୋଟିଏ ଏକାଦଶୀ, ଯାହାର ନାମ ହେଉଛି ବରୁଥିନି ଏକାଦଶୀ। ଗୋଟିଏ ଭାଇ ଆଉ ଗୋଟିଏ ଭାଇର ପାଇଁ ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବତେଇ ଦେଇଛନ୍ତି ଏକାଦଶୀର ନାମ। ଆଉ ଏକାଦଶୀ କହୁଛି ବରୁଥିନି, ଯାହାକି କୁହାଯାଏ ଯେତେ ପ୍ରକାର ବାଧକ, ଯେତେ ପ୍ରକାର କଷ୍ଟ, ଯେତେ ପ୍ରକାର ଦୁଃଖ ସେ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ ଏ ଏକାଦଶୀକୁ କରିବା ଦ୍ୱାରା। ତାର ନାମ ହେଉଛି ବରୁଥିନି। ଅର୍ଥାତ୍ ବାଧ୍ୟତାମୂଳକ ଯେଉଁ କାର୍ଯ୍ୟ କରୁଥିବେ ସେ କାର୍ଯ୍ୟକୁ ଆପଣ ବିଲୁପ୍ତ ହେଇଯିବାର ମଧ୍ୟ ବାଟ ଦେଖେଇ ଦିଅନ୍ତି ବରୁଥିନି ଏକାଦଶୀ। ଇଏ ବରୁଥିନି ଏକାଦଶୀ ଯାହାକୁ କୁହାଯାଏ ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀର ନାମ ହେଉଛି ବରୁଥିନି ଏକାଦଶୀ। କାହିଁକିନା ମହାପ୍ରଭୁଙ୍କର 24 ଏକାଦଶୀ ଅଛି, ତା ଭିତରୁ କେତେଜଣ ମଧ୍ୟ ବଡ଼ ଏକାଦଶୀ କେବଳ 4ଟି ଏକାଦଶୀ ପାଳନ କରିଥାନ୍ତି, କିନ୍ତୁ 24 ଏକାଦଶୀର ନାମ ମଧ୍ୟ ସେଇଭଳି ଭାବରେ ଅଛି। ପାପ ମୋଚନୀ ଏକାଦଶୀ, ମୋହିନୀ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ପଙ୍କ ଉଦ୍ଧାର ଏକାଦଶୀ, ଏଭଳି ଭାବରେ ଅନେକ ପ୍ରକାରର ମଧ୍ୟ ଏକାଦଶୀ। ତା ଭିତରେ ବୈଶାଖ ମାସ ଆଜ୍ଞା, କାହିଁକିନା ବୈଶାଖ ମାସ ହେଉଛି କୁହାଯାଇଛି ଆ କା ମା ବଇ। ଇଏ ବୈଶାଖ ମାସ ମଧ୍ୟ ଚତୁର୍ମାସ ଯେଉଁ ରହିଛି, 4 ମାସ ଭଲ ମାସ ଭିତରେ ପୁଣ୍ୟର ମାସ ବୋଲି କୁହାଯାଇଛି। ତା ଭିତରେ ବରୁ ହେଉଛି ବୈଶାଖ ମାସ ମଧ୍ୟ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟର ମାସ। ସେଇଥିପାଇଁ ଏକାଦଶୀର ନାମ ହେଉଛି ସେଇ ବର ଆରମ୍ଭ ମଧ୍ୟ ବରୁଥିନି ଏକାଦଶୀ। ଇଏ କଥା ଯେଉଁ ରହିଛି, କାଶୀ ନଗରରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ହେଉଛନ୍ତି ଗରିବ ବ୍ରାହ୍ମଣ, କିନ୍ତୁ ତାଙ୍କର ତିନୋଟି ପୁତ୍ର। ତିନୋଟି ପୁତ୍ରଙ୍କର ଭିତରୁ ଦୁଇଟି ସାନ ପୁଅ ଯେଉଁ ଅଛନ୍ତି, ସାନ ଆଉ ମଝିଆ, ଇଏକୁ କ'ଣ କଲେ, ତାଙ୍କୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ପଠେଇଲେ। ସେ ବିଦ୍ୟା ଅଧ୍ୟୟନ କଲେ, କିନ୍ତୁ ବଡ଼କୁ ମଧ୍ୟ ପଠେଇଲେ ବିଦ୍ୟା ଅଧ୍ୟୟନ କରିବା ପାଇଁ। ତାଦ୍ୱାରା ବିଦ୍ୟା ଅଧ୍ୟୟନ ହେଲା ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ପଳେଇ ଆସିଲା ଅଧାରୁ। ଅଧାରୁ ପଳେଇ ଆସି ସାରିଲା ପରେ କ'ଣ କରିବ, ଏଠି ଗଲା, ସେଠି ଗଲା, ସେଠି ଚୋରି ବୃତ୍ତି କଲା, ସେଠାରୁ ସେଭଳି ଭାବରେ କଲା। ତଥାପି ମଧ୍ୟ ସେ ଗୋଟିଏ ସୁନ୍ଦରୀ ସ୍ତ୍ରୀକୁ ମଧ୍ୟ ବିବାହ ହେଲା। ବିବାହ ହେଇସାରିଲା ପରେ ତାର ପିତାମାତା କହିଲେ, ଆମେ ତୋତେ ଘରେ ରଖିବୁନି, ଆମେ ତୁ ବାହାରି ଯା। ସେ ଆଉ ଗୋଟେ ଗାଁରେ ଯାଇକି ରହିଲା, ଅନେକ କଷ୍ଟ ଭୋଗ କଲା। କିନ୍ତୁ ସେଇ ସାନ ଦୁଇ ଜଣ ଭାଇ ଯେତେବେଳେ ବିଦ୍ୟା ଅଧ୍ୟୟନ କରି ପୁନର୍ବାର ଶାସ୍ତ୍ର ଅଧ୍ୟୟନ କରି ଯେତେବେଳେ ପଳେଇ ଆସିଛନ୍ତି, ପଳେଇ ଆସି ସାରିଲା ପରେ ସେଇ ଶାସ୍ତ୍ରର ଏପରି ଭାବରେ ବିଦ୍ୱତା ଦେଖେଇଲେ ଯେ ସେ ବିଦ୍ୱତାରେ ସମସ୍ତେ ମଧ୍ୟ ଆନନ୍ଦ ହେଇ ତାଙ୍କୁ ମଧ୍ୟ ସବୁକିଛି ପ୍ରଦାନ କରନ୍ତି। ଦିନକର ଘଟଣା, ସେ ପାଖ ଗାଁକୁ ମଧ୍ୟ ସେ ଦୁଇ ସାନ ଭାଇ ଯାଇଛନ୍ତି। ସେତେବେଳେ ବଡ଼ ଭାଇକୁ ଦେଖିଲେ, ବଡ଼ ଭାଇର ଏଇଭଳି ଭାବରେ ଦୁଃଖ କଷ୍ଟ ଯନ୍ତ୍ରଣାରେ ସଦାସର୍ବଦା ତାଙ୍କର ଦିନ ବିତୁଛି, କ'ଣ କରାଯିବ? ସେତେବେଳେ ସାନ ଭାଇକୁ ପଚାରିଲେ, ସାନ ଭାଇ କହିଲେ, ୟାର ଉପାୟ ହେଉଛି କ'ଣ ନା, ଆପଣ ଯେଉଁ ଏଇ ବୈଶାଖ ମାସ ଆସୁଛି, ବୈଶାଖ ମାସ ହେଉଛି ଅତୀବ ପୁଣ୍ୟର ମାସ। ସେ ପୁଣ୍ୟର ମାସରେ ଆପଣ କ'ଣ କରନ୍ତୁ ନା, ଏଇ ବ୍ରତ ହିଁ କରନ୍ତୁ। ଏଇ ବୈଶାଖ ମାସର ଏକାଦଶୀର ବ୍ରତ କରନ୍ତୁ, ଯାହାର ନାମ ବରୁଥିନି ଏକାଦଶୀ। ସେ ଏକାଦଶୀ ବ୍ରତ କଲେ, ଏକାଦଶୀ ବ୍ରତ କରିବା ଦ୍ୱାରା, କାହିଁକିନା ଏକାଦଶୀ ବ୍ରତ କାହିଁକି କରାଯାଇଥାଏ ନା, ବିଷ୍ଣୁଙ୍କୁ ପ୍ରାପ୍ତି କରିବା ପାଇଁ। ବିଷ୍ଣୁଙ୍କୁ ପ୍ରାପ୍ତି ହେଲା, ତାପରେ ସ୍ୱପ୍ନ ମାଧ୍ୟମରେ ମହାପ୍ରଭୁ ନିଜେ ଆସିକି କହିଲେ ଯେ କାଲିଠାରୁ ତୁମର ସମ୍ପୂର୍ଣ୍ଣ ଭାବରେ ସବୁକିଛି ପାପ ବିମୋଚନ ହେଇଯିବ, ତୁମେ ଘରକୁ ଯାଅ, ଘରେ ତୁମର ସମସ୍ତେ ଆଦର କରିବେ। ସେଇଆ ମଧ୍ୟ ହେଲା। ବରୁଥିନି ଏକାଦଶୀ କରିସାରିଲା ପରେ ପରେ ରାତ୍ର ପାଇବା ପରେ ଯେତେବେଳେ ଗ୍ରାମକୁ ଆସିଛନ୍ତି, ନିଜ ଗାଁକୁ, ନିଜ ବାପା ମା ମଧ୍ୟ ସେଭଳି ଭାବରେ ଆଦର କରିଛନ୍ତି, ତାଙ୍କର ପାପ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତାପରେ ତାଙ୍କୁ ଆଦର କରିଛନ୍ତି, ସେ ମଧ୍ୟ ବେଦ ଅଧ୍ୟୟନ କରି ପୁନର୍ବାର ତାଙ୍କର କାର୍ଯ୍ୟ ସେଭଳି ଭାବରେ ମଧ୍ୟ ବେଦ ଅଧ୍ୟୟନ କରିବା, ଅଧ୍ୟୟନ ମଧ୍ୟାପନ ଯେଉଁ ରହିଛି ତାକୁ ମଧ୍ୟ ଆରମ୍ଭ କରିଦେଲେ। ପୁନର୍ବାର ନିଜର ସେଇଭଳି ଭାବର କ୍ଷମତାକୁ ବିସ୍ତାର କରି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଳାତିପାତ କଲେ। ଇଏ ହେଉଛି ବରୁଥିନି ଏକାଦଶୀ କରିବା ଦ୍ୱାରା ବିଭିନ୍ନ ପାପ, ଯେପରି ଭାବରେ ଚୋରି କରିବାର ପାପ, ସୁରାପାନ କରିବାର ପାପ, ଏ ସମସ୍ତ ପ୍ରକାର ପାପକୁ ବିଲୋପ ମଧ୍ୟ ହୋଇଗଲା କେବଳ ଏଇ ବରୁଥିନି ଏକାଦଶୀ। ସେଥିପାଇଁ ଏକାଦଶୀ କରାଯାଇଥାଏ, କୁହାଯାଇଛି ପାପକୁ ବିମୋଚନ କରିବା ପାଇଁ ଆଉ ପାପକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବା ପାଇଁ। ନିଶ୍ଚିତ ଭାବରେ ବରୁଥିନି ଏକାଦଶୀକୁ ଆପଣ ପାଳନ କରନ୍ତୁ। ଆଉ ରାତ୍ର ସମୟରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ କ'ଣ ହୋଇଥାଏ, ମହାଦୀପ ମଧ୍ୟ ଉଠିଥାଏ। ଆଉ ମହାପ୍ରଭୁଙ୍କର ବିଶେଷ ଭାବରେ ନୀତିକାନ୍ତି ମଧ୍ୟ ଅଛି। ଏକାଦଶୀରେ ନୀତିକାନ୍ତି, ବେଢ଼ା ପରିକ୍ରମା ମଧ୍ୟ ମହାପ୍ରଭୁ ମଦନ ମୋହନ ମଧ୍ୟ କରିଥାନ୍ତି। ଜୟ ଜଗନ୍ନାଥ।